ବ୍ୟଙ୍ଗ ଗୋସେଇଁ ଙ୍କ କଟାକ୍ଷ।
ଆଜ୍ଞା ନମସ୍କାର। ଆଜିର କବିତାର ଶୀର୍ଷକ ମାନପତ୍ର ପ୍ରାପ୍ତି। ଧିକ ଏ କବିର ଜୀବନ, ଧିକ ଏ କବିର ଜୀବନ, ମାନପତ୍ର ବିନା ଏ ଜୀବନ ଅସମ୍ପୂର୍ଣ୍ଣ, ଧିକ ଏ କବିର ଜୀବନ। ଲକ୍ଷ୍ମୀଙ୍କ ସଉତୁଣୀ ପୁଅ ଅଟେ ମୁଁ ଜନ୍ମରୁ, ଲକ୍ଷ୍ମୀଙ୍କ ସଉତୁଣୀ ପୁଅ ଅଟେ ମୁଁ ଜନ୍ମରୁ। ସଭାର ଖରଚ କିବା ଦେବି ପକେଟରୁ, ଦେବି ପକେଟରୁ। ମାନପତ୍ର କେତେ ମିଳେ ସାହିତ୍ୟ ଆସରେ, ମାନପତ୍ର କେତେ ମିଳେ ସାହିତ୍ୟ ଆସରେ। ମୋ ଆଡ଼େ କେ ଅନାନ୍ତି ଆଡ଼ ନଜରରେ, ଆଡ଼ ନଜରରେ। ମାନପତ୍ରରେ ବଢ଼େ କେତେ ସନମାନ, ମାନପତ୍ରରେ ବଢ଼େ କେତେ ସନମାନ। ଲେଖାରେ ପଛକେ ଥାଉ ଅଶୁଦ୍ଧି ବନାନ, ଅଶୁଦ୍ଧି ବନାନ। କୁତିର ପଛରେ ଯେହ୍ନେ ଅଣ୍ଡିରା କୁକୁର, କୁତିର ପଛରେ ଯେହ୍ନେ ଅଣ୍ଡିରା କୁକୁର। ସେପରି ସମ୍ପର୍କ ମାନପତ୍ର ଓ ଟଙ୍କାର, ମାନପତ୍ର ଓ ଟଙ୍କାର। ଆହେ ଆୟୋଜକ ବୃନ୍ଦ ଘେନ ମୋ ଗୁହାରି, ଆହେ ଆୟୋଜକ ବୃନ୍ଦ ଘେନ ମୋ ଗୁହାରି। ବିନା ପଇସାରେ ଖଣ୍ଡେ ଦିଅ ଦୟାକରି, ଦିଅ ଦୟାକରି। ଯାହାଙ୍କୁ ଦେଇଛ ତାଙ୍କ ମୂଲ ଯେ ଅମୂଲ, ଯାହାଙ୍କୁ ଦେଇଛ ତାଙ୍କ ମୂଲ ଯେ ଅମୂଲ। ସାହିତ୍ୟ ଆକାଶେ ସିଏ ଚନ୍ଦ୍ରମାର ତୁଲ, ଚନ୍ଦ୍ରମାର ତୁଲ। ମୋ ପରି ବଞ୍ଚିତ ଯେ ସେ ଲଞ୍ଜା ତାରା ପରି, ମୋ ପରି ବଞ୍ଚିତ ଯେ ସେ ଲଞ୍ଜା ତାରା ପରି। ସାହିତ୍ୟ ଆସରେ ଥିଲେ ଯେମନ୍ତ ଘୁଷୁରି, ଯେମନ୍ତ ଘୁଷୁରି। କହେ ବ୍ୟଙ୍ଗ ଗୋସେଇଁ ମୁଁ ମୂର୍ଖ କିଞ୍ଚନ, କହେ ବ୍ୟଙ୍ଗ ଗୋସେଇଁ ମୁଁ ମୂର୍ଖ କିଞ୍ଚନ। ମନି ନାହିଁ ବୋଲି ଚିରଦିନ ହୀନିମାନ, ଚିରଦିନ ହୀନିମାନ। ଧିକ ଏ କବିର ଜୀବନ, ଧିକ ଏ କବିର ଜୀବନ। ମାନପତ୍ର ବିନା ଏ ଜୀବନ ସମ୍ପୂର୍ଣ୍ଣ, ଏ ଜୀବନ ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ।
ବ୍ୟଙ୍ଗ ଗୋସେଇଁ ଙ୍କ କଟାକ୍ଷ ପ୍ରତ୍ୟେକ ସୋମବାର ସନ୍ଧ୍ୟା 7ଟାରେ କେବଳ ଓଡ଼ିଶା ମୋବାଇଲ ଟିଭିରେ।